ସେମାନେ ବାଟରେ ଯାଆନ୍ତି, ସମସ୍ତେ ମାଆଙ୍କ ପାଖରେ ନଡ଼ିଆ ଟିକେ ଭୋଗ ଟିକେ ମାନସିକ ଯାଆନ୍ତି, ସମସ୍ତେ ନିର୍ବିଘ୍ନରେ ପହଞ୍ଚି। ସେଥିପାଇଁ ବାଟ ଭୁଆସୁଣୀ ନାମିତ ହୋଇଛି। ସମସ୍ତଙ୍କର ମନୋବାଞ୍ଛା ମା ପୂର୍ଣ୍ଣ କରେ, ସେଥିପାଇଁ ସେ ବିଖ୍ୟାତ।
ଡାକିଲେ ଓ କରୁଛି ମା ବାଟ ଭୁଆସୁଣୀ। ସେଥିପାଇଁ ତ ମାଙ୍କ ମନ୍ଦିର ଆଗ ଦେଇ ଯିଏ ଯାଏ, ତାର ମଥା ମାଙ୍କ ଆଗରେ ନଇଁଯାଏ। ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ସବୁ ଦେବୀପୀଠ ଏବେ ଚଳଚଞ୍ଚଳ। ସବୁଠି ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା ବା ଷୋଳ ପୂଜା। ଜଟଣୀ ବ୍ଲକ ଅଧୀନ ଯାଆଁଳା ଓଗଳପଡ଼ା ସ୍ଥିତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମା ବାଟ ଭୁଆସୁଣୀଙ୍କ ପୀଠରେ ଚାଲିଛି ମହା ଆଡ଼ମ୍ବରରେ ଷୋଳ ପୂଜା। ମାଙ୍କ ପାଖରେ ପ୍ରତିଦିନ ଭୋଗ ଲାଗୁଛି ବିଲ ମାଛ ତରକାରୀ। ମୂଳାଷ୍ଟମୀରେ ମା ବାଟ ଭୁଆସୁଣୀଙ୍କୁ ପୂଜକମାନେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମାଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଷୋଡ଼ଶ ଉପଚାର ବିଧିରେ ମାଙ୍କ ପୂଜା ଆରମ୍ଭ କରିଥିଲେ।
ମାଆଙ୍କ ଆଶୀର୍ବାଦ ଯାଉ ସବୁବେଳେ ସମସ୍ତଙ୍କ ଉପରେ ରହିଥାଉ। ଆଉ ମାଆଙ୍କ ପାଖକୁ ଆସିଲେ ମୋତେ ବହୁତ ବଢ଼ିଆ ଲାଗେ। ଯେତେବେଳେ ବି ଆସିଛି, ମାନେ ମନ ବହୁତ ଶାନ୍ତି ହେଇଯାଏ। ଆଉ ମାଆଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୋତେ ଏଠି ଟାଣି ହେଇକି ଆସିଯାଉଛି। ଯାହା ହଉ, ସେତିକି କାମନା କରୁଛି, ସମସ୍ତଙ୍କ ଉପରେ ଏ ନବରାତ୍ରିରେ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ।
ମୂଳାଷ୍ଟମୀରୁ ନବମୀ ପର୍ଯ୍ୟନ୍ତ ପ୍ରତିଦିନ ମାଙ୍କ ପୀଠରେ ଚଣ୍ଡୀପାଠ କରିବା ସହ ମାଙ୍କର ବିଭିନ୍ନ ନୀତି କାର୍ଯ୍ୟ ସମ୍ପାଦନ କରାଯାଉଛି। ମାଙ୍କ ପାଖରେ ଦୈନନ୍ଦିନ ସକାଳେ ବାଳଭୋଗ ସହିତ ମଧ୍ୟାହ୍ନରେ ସାଧା ଅନ୍ନ, ଖେଚଡ଼ି, ଡାଲି, ତରକାରୀ, ଖଟା ସହ ପ୍ରତିଦିନ ବିଲ ମାଛ ତରକାରୀ ଭୋଗ ଲାଗିଥାଏ। ସେହିପରି ସନ୍ଧ୍ୟା ଆଳତୀ ସମୟରେ ମାଙ୍କ ପାଖରେ ଚକୁଳି ପିଠା ଓ କ୍ଷୀରି ଭୋଗ ହୁଏ।
ଚାମୁଣ୍ଡା ବରଖଡ଼ଗମଣ୍ଡିତ ଭୁଜା ହୁଙ୍କାର ଶବ୍ଦ ପ୍ରିୟା, ସଦ୍ୟ ଶୋଣିତ ବିଗ୍ରହା ଭଗବତୀ କଙ୍କାଳମାଳା ଧରା, ତ୍ରୈଲୋକ୍ୟ ସ୍ଥିତିକାରିଣୀ ଅଭୟଦାଂ ସଂଗ୍ରାମ ମଧ୍ୟେ ସ୍ଥିତାଂ, ନଗ୍ନା ହାସମୁଖୀ ପ୍ରସନ୍ନ ବଦନା ମାଂ ପାତୁ ଶମ୍ଭୁ ପ୍ରିୟା। ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ଷୋଳ ପୂଜା ମୂଳାଷ୍ଟମୀ ଆରମ୍ଭ କରାଯାଇଛି। ପ୍ରତ୍ୟହ ସକାଳେ ମାଜଣା ଆଉ ଖେଚୁଡ଼ି ଭୋଗ, ବାଳ ଭୋଗ ହୁଏ। ତାପରେ ପୁରୋହିତ ଆସିଲା ପରେ ଠାକୁରାଣୀଙ୍କ ଷୋଡ଼ଶ ଉପଚାର ପୂଜା ହୁଏ, ହୋମ ହୁଏ, ଚଣ୍ଡୀ ପାଠ ହୁଏ। ପ୍ରତ୍ୟହ ଇଏ 16 ଦିନ ଯାକ ଚାଲେ। ମଧ୍ୟାହ୍ନରେ ମାଆଙ୍କର ଶଙ୍ଖୁଡ଼ି ଭୋଗରେ ବିଲ ମାଛ ଗୋଟେ ପରମ୍ପରା ଅଛି। ବିଲ ଚୁନା ମାଛ ମଧ୍ୟ ଭୋଗ କରାଯାଏ। ଏ ବଡ଼ ମାଛ ମଧ୍ୟ ଭୋଗ କରାଯାଏ। ମାଛ, ଡାଲି, ତରକାରୀ, ମାଛ, କ୍ଷୀରି ସବୁ ଭୋଗ କରାଯାଏ। ଆଳତି ବେଳକୁ କ୍ଷୀରି, ଚକୁଳି ଭୋଗ କରାଯାଏ। ପୁଣି ରାତିରେ ପୁଣି ଅନ୍ନ ଭୋଗ କରାଯାଏ।
ଷୋଳ ପୂଜା ସମୟରେ ବିଲ ମାଛ ତରକାରୀ ହେଉଛି ଏହି ଦେବୀ ପୀଠର ସ୍ୱତନ୍ତ୍ରତା, ଯାହା ଅନ୍ୟ ଦିନମାନଙ୍କରେ ଦେଖିବାକୁ ମିଳେ ନାହିଁ। ଭକ୍ତମାନେ ନୂତନ ଗାଡ଼ି କିଣିଲେ ପ୍ରଥମେ ଦେବୀ ପୀଠକୁ ଆସି ମାଙ୍କ ପାଖରେ ଗାଡ଼ି ପୂଜା କରି ମାଙ୍କ ଆଶିଷ ଲାଭ କରିଥାନ୍ତି। ଏହା ଆଉ ଏକ ସ୍ୱତନ୍ତ୍ରତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ତ ସମସ୍ତେ କୁହନ୍ତି, ବାଟୋଇଙ୍କ ସାହା ମା ବାଟ ଭୁଆସୁଣୀ।
ମାଆର ତ କେତେ ପ୍ରକାର ନାଁ, କିନ୍ତୁ ମା ବାଟ ଭୁଆସୁଣୀ ନାଁ ସେ ପରିଚୟ। କିନ୍ତୁ ଆମେ ଘର ହେଉଛି ଓଗଳାପଡ଼ା। ଆମେ ଏଠି ସବୁବେଳେ ଆସୁ। ମାଆକୁ ଯେଉଁଠି ଡାକିଲେ ସେଇଠି ସେ ମା ଡାକ ଶୁଣେଇ। ଦୂର ଯୁଆଡ଼େ ଯୁଆଡ଼େ ଗାଡ଼ି ନେଇ ଯୁଆଡ଼େ ଭଲ ମନ୍ଦ ଗଲେ ମା ବାଟ ଭୁଆସୁଣୀ ବାଟରେ ଅଛନ୍ତି। ତାଙ୍କୁ ମାନେ ଡାକିଦେଲେ, ଯେତେବେଳେ ଯାହା ହେଲେ ଡାକିଲେ ସେ ସବୁବେଳେ ପାଇଁ ମାନେ ସ୍ମରଣ କରି ଅଛନ୍ତି। ଆଉ ବର୍ତ୍ତମାନ ଦଶହରା ଚାଲିଛି। ଷୋଳ ପୂଜାରେ ମା ବସିଛନ୍ତି। ଆଜି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ମା, ଯେହେତୁ ବହୁତ ପୂଜା ବିଧିରେ ବସିଛନ୍ତି। କେତେ କେତେ ଗାଡ଼ିବାଲା, କେତେ କେତେ ଅନେକ ଲୋକ, କେତେ କେତେ ବମାର ଲୋକ ଏଠି ଆସିକି ଗାଡ଼ି ଭାଇମାନେ ସବୁ ଠିଆ ହେଇକି ନଡ଼ିଆ ଫଡ଼ିଆ ମାଆଙ୍କୁ ଯାଚନା କରିକି ଯାଉଛନ୍ତି। ତାଙ୍କ ଡାକ ଶୁଣୁଛନ୍ତି। ଭଲ ଭଗବାନ ଭଲରେ ଭଲରେ ଯାଉଛନ୍ତି, ଭଲରେ ଯାଉଛନ୍ତି ବୋଲି ମାଆଙ୍କ ପାଖରେ ସମର୍ପଣ କରୁଛନ୍ତି। ସେଥିପାଇଁ ମା ଆମର ଏଠି ବିଖ୍ୟାତ ମା, ମା ବାଟ ଭୁଆସୁଣୀ ମା ପୁରା ଜଗତର ମା।
Bureau report, Kalinga today.